ସାଲେପୁରରେ ଲଜ୍ଜା, 6 ବର୍ଷର ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା ଉଦ୍ୟମ ଅଭିଯୋଗ। ନାବାଳିକାଙ୍କୁ ଗତକାଲି ମୁମୂର୍ଷୁ ଅବସ୍ଥାରେ ଏକ ସ୍କୁଲ ବାରଣ୍ଡାରୁ ଉଦ୍ଧାର କରାଯାଇଥିଲା। ତା ଅବସ୍ଥା ଗୁରୁତର ଥିବାରୁ ତାକୁ ପ୍ରଥମେ ସାଲେପୁର ଏବଂ ପରେ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଅଭିଯୋଗ ଅନୁସାରେ ନାବାଳିକା ସନ୍ଧ୍ୟାରେ ଚକୋଲେଟ୍ ଆଣିବା ପାଇଁ ଘରୁ ଯାଇଥିଲା। ତେବେ ଦୀର୍ଘ ସମୟ ଧରି ଶିଶୁଟି ଘରକୁ ନ ଫେରିବା ପରେ ପରିବାର ଲୋକେ ଖୋଜାଖୋଜି କରିଥିଲେ। ଏହାପରେ ନିକଟରେ ଥିବା ସ୍କୁଲ ବାରଣ୍ଡାରେ ଶିଶୁଟି ମୁମୂର୍ଷୁ ଅବସ୍ଥାରେ ପଡ଼ିଥିବା ଦେଖିବାକୁ ପାଇଥିଲେ। ତା ପାଟିରୁ ରକ୍ତ ବାହାରୁଥିବା ଦେଖିବା ପାଇଁ ମିଳିଥିଲା। ପରେ ଶିଶୁଟିକୁ ସଙ୍ଗେ ସଙ୍ଗେ ସାଲେପୁର ଏବଂ ତାପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଏନେଇ ପରିବାର ଲୋକେ ସାଲେପୁର ଥାନାରେ ଏତଲା ଦେଇଛନ୍ତି। ଏତଲାରେ ନାବାଳିକାଙ୍କୁ ଦୁଷ୍କର୍ମ ପରେ ହତ୍ୟା ଉଦ୍ୟମ କରାଯାଇଥିବା ଉଲ୍ଲେଖ ରହିଛି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି।
ତାକୁ ରେପ୍ ଫେପ୍ କରିଛନ୍ତି କି ତାକୁ ମୁହଁରେ ମାରିଛନ୍ତି କିଛି, ରକ୍ତ ବହୁଛି। ଆଉ ସେ ଝିଅ ଆମେ ପଚାରିଲୁ ୟାଙ୍କୁ, ଏ କହିଲେ ଯେ ସେ ଚକୋଲେଟ୍ ନେବା ପାଇଁ 10 ଟଙ୍କା ନେଇକି ଯାଇଥିଲା, ଆଉ ତାପରେ ସେ ଫେରିନି। ତାପରେ ଖୋଜାଖୋଜି କଲା ବେଳକୁ କୁଆଡ଼େ ସବୁ ପୁରା ଗାଁ ସାରା ଖୋଜିଲେ। ଖୋଜିଲା ବେଳକୁ ସେ ତିନିଟା ପିଲା କୁଆଡ଼େ ମୋଟରସାଇକେଲ ଆସିଲେ, କହିଲେ ଯେ ତମ ଝିଅ ସେଠି ପଡ଼ିଛି।